ଆମ ଶରୀର ଭିତରେ ଯୋଗ କହିଲା ଛଅଟା ଚକ୍ର: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ଆଜ୍ଞା, ସହସ୍ରାର। ବଡ଼ଦାଣ୍ଡରେ ଛଅଟା ଆଜ୍ଞା ଦେଖିବେ ଆପଣ, ବଡ଼ଦାଣ୍ଡରେ ଛଅଟା ଚକ୍ର ଆପଣ ଦେଖିବେ, ଛଅଟା ଚକ୍ର। ସିଂହଦ୍ୱାର ଗୋଟିଏ, ରାଜାଙ୍କ ଦ୍ୱାର ଗୋଟିଏ ଏବଂ ଚର୍ଚ୍ଚିକା ମର୍ଚିକା ଗୋଟିଏ, ବଳଗଣ୍ଡି ଗୋଟିଏ, ବଡ଼ଶଙ୍ଖ ଗୋଟିଏ, ଶରଧାବାଲି ଗୋଟିଏ। ଛଅଟା ଚକ୍ର ବୋଲି ତାକୁ କୁହାଯାଏ, ଷଡ଼ଚକ୍ର। ଏବଂ ଜଗନ୍ନାଥଙ୍କ ରଥ ଆସିଲା ବେଳେ ବଡ଼ଦାଣ୍ଡ ଦେଇ ଆସୁଥିବ, ଗଡ଼ି ଗଡ଼ି କରି ଆସୁଥିବ। ଯେଉଁ ରଥ ସଂଲଗ୍ନ ହେଲା ପରେ 16 42 ଚକ ବୁଲୁଛି। ବଡ଼ଦାଣ୍ଡ କହୁଛି ମୁଁ ଭାଗ୍ୟବାନ, ବଡ଼ଦାଣ୍ଡ କହୁଛି ମୁଁ ଭାଗ୍ୟବାନ। ହେ ଭକ୍ତ, ତୁ ମୋତେ ନ ଦେଖେ ଚିନ୍ତା ନାହିଁ। ଦିଅଙ୍କୁ ଯେତେ ଦେଖିଲେ ମଧ୍ୟ ତତେ ସାର୍ଟିଫିକେଟ୍ କିଏ ଦେବେନି। ଅସଲ ସାର୍ଟିଫାଇ କଲେ ସିନା ଦିଅ ତତେ ଦେବେ। ତୁ ସାର୍ଟିଫିକେଟ୍ ନେଇକିରି ଆସିଛୁ, ଭଲ କଲୁ। ତୋର ଯେଉଁ ଆପ୍ଲିକେସନ୍ ବ୍ରହ୍ମ ଦର୍ଶନ କରିବା ପାଇଁ ନିବେଦନ ପତ୍ର ଦେଇଛୁ, ବାଟମଙ୍ଗଳା ରେକମେଣ୍ଡ କରିଦେଇଛନ୍ତି, ସାର୍ଟିଫାଇ କରିଦେଇଛନ୍ତି ଏବଂ ଫରୱାର୍ଡ଼ କରିଦେଇଛନ୍ତି। ତାପରେ ଫରୱାର୍ଡ଼ କରିଦେଲେ ଅଠରନଳା, ତାପରେ ଫରୱାର୍ଡ଼ କରିଦେଲେ ଅଲାମଚଣ୍ଡୀ, ମକରଧ୍ୱଜ ହନୁମାନ, ବଡ଼ଦାଣ୍ଡ। ମୁଁ ଯଦି ଫରୱାର୍ଡ଼ ନ କରିବି ଜଗନ୍ନାଥ ଦେବେ ନାହିଁ ବାପା। ମୁକ୍ତି ମୋରି ପାଖରେ, ମୋରି ଉପରେ ବକ୍ଷ ଦେଶରେ ଚାଲୁଛି। କ'ଣ ନା ତିନିଟା ରଥ: ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ, ବଳଭଦ୍ରଙ୍କ ରଥ ତାଳଧ୍ୱଜ ରଥ, ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥ। ଚକ ସଂଖ୍ୟା କେତେ? ଜଗନ୍ନାଥଙ୍କର 16 ଚକ, ବଳଭଦ୍ରଙ୍କର 14 ଚକ ଏବଂ ସୁଭଦ୍ରାଙ୍କର 12 ଚକ, ମିଶାଇ ଦିଅ 42 ଚକ୍ର। ଗଲା ଗୁଣ୍ଡିଚା ଦିନ ଗଲା, ପୁଣି ବାହୁଡ଼ା ଦିନ ପୁଣି 42 ଚକ ଫେରିଲା। 42ରେ 42 ମିଶିଲେ 84। ଏ 84 ଚକର ଯାତ୍ରା ମୋରି ଦେହରେ ହୁଏ, 84 ଚକର ଯାତ୍ରା। ତେଣୁ 84 ଆଙ୍ଗୁଳ ଶରୀର ମଧ୍ୟରେ 84 ଆଙ୍ଗୁଳ ଚକ୍ର ଯାତ୍ରା ହୁଏ। ତେଣୁ ଉତ୍କଳର ଘଣ୍ଟ, ପ୍ରସିଦ୍ଧ ପଣ୍ଡିତ, ବର୍ଦ୍ଧକୀ କୂଳରେ ଜନ୍ମ ମହାପାତ୍ର ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କେଡ଼େ ସୁନ୍ଦର କଥା କହି ଲେଖିଲେ, 2 10 ଚତୁର୍ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଶୁଭଶଙ୍ଖ ପ୍ରାୟ ଯାଏ ବରସି ସେ, ଏଭାବେ ଭାବନା ଭାବି ଯେ ଏଭାବେ ଭାବନି ଦିବସ ରଜନୀ ଗ୍ରନ୍ଥାକାର ହୋଇଅଛି ଯେ। 84 ଚକ୍ର ଯାତ୍ରାକୁ ଯିଏ ଦେଖିବ, ମୁଁ ବଡ଼ଦାଣ୍ଡ କହୁଛି, ମୋ ବଡ଼ଦାଣ୍ଡ ଉପରେ ଏ 84 ଚକ୍ର ଯାତ୍ରାକୁ ଯିଏ ଦେଖିବ ତାର ଦ୍ୱିତୀୟ ପୁନର୍ଜନ୍ମ ହେବ ନାହିଁ, ପୁନର୍ଜନ୍ମ ହେବ ନାହିଁ, ପୁନର୍ଜନ୍ମ ହେବ ନାହିଁ। ବଡ଼ଦାଣ୍ଡ ସାଧୁସନ୍ଥକୁ ଦର୍ଶନ କଲେ, ବଡ଼ଦାଣ୍ଡ ରେଣୁକୁ ନେଇ ହୃଦୟରେ ସ୍ଥାପନ କଲେ। ବଡ଼ଦାଣ୍ଡ କିଛି ବାଟ ଆସିଲା ପରେ ବଡ଼ଦ୍ୱାରକୁ ଭେଟିବେ ଆପଣ। ବଡ଼ଦ୍ୱାର କେଉଁଠି? ଯେଉଁ ଦ୍ୱାର ବାଟ ଦେଇ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦ୍ରଯାତ୍ରା ଅନୁଷ୍ଠିତ ହୋଇଥାଏ। ନରେନ୍ଦ୍ର ପୁଷ୍କରିଣୀ, ଗଜପତି ରାଜା ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଅନିକରଣ ରାଉତରାୟ ପ୍ରବଳ ପ୍ରତାପୀ ରାଜା କପିଳେନ୍ଦ୍ର ଦେବଙ୍କ ସାନ ଭାଇ ନରେନ୍ଦ୍ର ଦେବଙ୍କ ନାଁରେ ନରେନ୍ଦ୍ର ପୁଷ୍କରିଣୀ। ଚନ୍ଦନଯାତ୍ରା ଚନ୍ଦନପୁର ପାଖରେ ଅନୁଷ୍ଠିତ ହେଉଥିଲା। ବହୁ ଜାଗାରେ ବୁଲି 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 ଆସି ଚନ୍ଦନଯାତ୍ରା ଏଇଠି ଅନୁଷ୍ଠିତ ହେଲା ତାଙ୍କର ସ୍ମୃତିରେ। ସେଇ ବାଟେ ଦେଇ ବଡ଼ଦାଣ୍ଡରେ ଯାଆନ୍ତି। ବଡ଼ଦାଣ୍ଡ ବଡ଼ ଦେଉଳର ଆପଣ ଯେଉଁ କହୁଛି ଫାଉଣ୍ଡେସନ୍ ସେଇ ଜାଗାରୁ ପଡ଼ିଛି। ସେଠି ଅଛନ୍ତି ଗୋଟିଏ ଛୋଟିଆ ଗଣେଶ, ଯାହାଙ୍କ ନାଁ ହେଉଛି ଚାର ଗଣେଶ। ଦେଉଳରେ ଯେତେବେଳେ ତିଆରି ହେଉଥିଲା ସେତେବେଳେ ପଥର ବୁହା ହେଉଥିଲା, ସବୁଦିନ ପଥର ବୁହାଯାଏ। କିନ୍ତୁ ଅଦ୍ଭୁତ ଘଟଣା ଘଟେ, ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ପଥର ବୁହା ଯାଉଥାଏ। ସବୁଦିନ ବୁହା ହେଇଥିବ, କିନ୍ତୁ ତା ପରଦିନ ପଡ଼ିଯାଇଥିବ। ସବୁଦିନ ବୁହା ହେଇଥିବ, ତା ପରଦିନ ପଡ଼ି, ଆରେ କି ଆଶ୍ଚର୍ଯ୍ୟ କଥା, ଏ ପଥର ଗୁଡ଼ାକ ପଡ଼ିଯାଉଛି, ଏ ଗଲା କୁଆଡ଼େ, ଏ ପଥର ସବୁ ଯାଉଛି କୁଆଡ଼େ, କାହିଁକି ପଡ଼ିଯାଉଛି? ରାଜା ବଡ଼ ବିଚିତ୍ର ହେଲେ। ବିଚିତ୍ର କଥା, ମାର ନିଜର ଇଷ୍ଟଦେବୀ ଠାକୁରାଣୀକୁ ସ୍ମରଣ କଲେ। ଶବ୍ଦ ହେଲା, ଦିବ୍ୟବାଣୀ ହେଲା, ରାଜନ ଇନ୍ଦ୍ରଦ୍ୟୁମ୍ନ ରାଜା, ତମେ କ'ଣ ଜାଣିବ ତମେ କରୁଛ ବୋଲି? ଯେଉଁ ମୁହୂର୍ତ୍ତରେ ତମେ ବିଚାର କରିବ ତମେ ଏ ଦେଉଳ ତୋଳୁଛ, ସେଇଦିନ ଦେଉଳର ପ୍ରତ୍ୟେକ ପଥର, ପ୍ରତ୍ୟେକ ଧୂଳିକଣା ତଳେ ପଡ଼ିଯିବ। ତମେ ତୋଳୁନା, ତୋଳିଲା ବାଲା ତୋଳୁଛି। ତମେ ନିମିତ୍ତ ମାତ୍ର ଭବ ସବ୍ୟସାଚିନ୍, ତେ ମାତ୍ର ନିମିତ୍ତ, ତେ ମାତ୍ର ନିମିତ୍ତ। ତମେ ଭାବନି ନିଜକୁ ବଡ଼ ବୋଲି। ଆପଣ କିଏ କହୁଛନ୍ତି? ନା ମୁଁ କହୁଛି ଗଣେଶ, ବିନାୟକ ଦେବତା। ହରେ ପ୍ରତ୍ୟେକ କାର୍ଯ୍ୟରେ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା। ପ୍ରତ୍ୟେକ ଯଜ୍ଞ କର୍ମର ଆରମ୍ଭରେ ଗଣେଶଙ୍କୁ ପୂଜା ହୁଏ। ତମେ ଗଣେଶ ପୂଜା କରିଛ ନା ନାହିଁ? ନା ଗଣେଶଙ୍କର ବାହନ ମାନେ ତାକୁ ତଳେ ପକାଇ ଦେଉଛନ୍ତି। ତେଣୁ ଚାର ମୂଳରେ ଗଣେଶ ପ୍ରତିଷ୍ଠା କରି ଚାର ଗଣେଶ ନାଁ କହି ବଡ଼ଦ୍ୱାର ପାଖରେ ଚାର ଗଣେଶ, ଚାର ଗଣେଶକୁ ପ୍ରତିଷ୍ଠା କରି ରାଜା ଇନ୍ଦ୍ରଦ୍ୟୁମ୍ନ ଦେଉଳ ଉପରକୁ ପଥର ବୁହାଇଥିଲେ ଶ୍ରମିକମାନଙ୍କ ଦ୍ୱାରା। ଚାର ଗଣେଶ ବିଦ୍ୟମାନ ବଡ଼ଦାଣ୍ଡରେ ଆପଣ ଦେଖିବେ। ବିଚିତ୍ର ଦେବତା। ପ୍ରତ୍ୟେକ ଦେବତାର କର୍ମର ଆଗରୁ ଆଗ ଗଣେଶକୁ ପୂଜନ କରାଯାଏ, ଗଣେଶକୁ ପୂଜନ କରାଯାଏ। ବିନାୟକ ବିଘ୍ନ ରାଜ ବିଘ୍ନ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ ଭକ୍ତାନାଂ ମୁଖ୍ୟଦାୟକ ଗଜବକ୍ତ୍ରଧରମ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମମ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମମ। ତେଣୁ ଗଣେଶ ପୂଜା କରିବାରୁ ବଡ଼ଦ୍ୱାରରେ ଆପଣ ଦେଖିବେ ଏ ବଡ଼ଦାଣ୍ଡର ଏର ବିଚିତ୍ର ବିଭୂତି, ଏ ବଡ଼ଦାଣ୍ଡର ହେଉଛି ବିଚିତ୍ର ସମ୍ପଦ, ଏ ବଡ଼ଦାଣ୍ଡର ହେଉଛି ଅଳଙ୍କାର, ଏ ବଡ଼ଦାଣ୍ଡର ହେଉଛି ଅପୂର୍ବ ସାତ୍ୱିକ ଅହଙ୍କାର। କିଛି ବାଟ ଆଗେଇ ଗଲା ପରେ ଆପଣ ଦେଖିବେ ବଡ଼ଦାଣ୍ଡର ଡାହାଣ ପଟେ ଗୋଟିଏ ମଠ, ଜଗନ୍ନାଥ ବଲ୍ଲଭ ମଠ। ଏ ମଠ ରାୟ ରାମାନନ୍ଦଙ୍କର ସ୍ମୃତିପୀଠ। ରାୟ ରାମାନନ୍ଦ ପ୍ରଥମ ପାର୍ଷଦ, ପ୍ରଧାନ ପାର୍ଷଦ, ପ୍ରଚଣ୍ଡ ପଣ୍ଡିତ, ତତ୍କାଳୀନ ବିଦ୍ୟାବାରିଧି ଏବଂ ତତ୍କାଳୀନ ଜଣେ ପ୍ରଚଣ୍ଡ ପଣ୍ଡିତ ଥିଲେ। କାହାର ନା ପ୍ରତାପ ରୁଦ୍ରଦେବଙ୍କର। ଉଭୟ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ, ଦେବତା ରୂପେ ଦର୍ଶନ କଲା ପରେ, ମହାପ୍ରଭୁ ରୂପେ ବିମଣ୍ଡିତ କଲା ପରେ ତାଙ୍କର ଆଶ୍ରିତ ହୋଇଗଲେ। ସେଇ ଜାଗାରେ ଅବସ୍ଥାନ କରୁଥିଲେ। ଆଜିକାଲି ଯାହା ଜଗନ୍ନାଥ ବଲ୍ଲଭ ମଠ ହେଇଛି, ଜଗନ୍ନାଥ ମନ୍ଦିରର ଭିତରର ସମସ୍ତ କ୍ରିୟାକର ବେଣ୍ଟ ଯାତ୍ରାଠୁ ଆରମ୍ଭ କରି ଦ୍ୱାଦଶ ଯାତ୍ରାଠୁ ଆରମ୍ଭ କରି ଭିନ୍ନ ଭିନ୍ନ ଯାତ୍ରାର ବାହାରେ ହେଉଥିବା ସମସ୍ତ ଯାତ୍ରା, ମାନେ ବହିରାବଣ ଯାତ୍ରା, ମାନେ ବାହ୍ୟ ଯାତ୍ରା ସବୁଯାକ ଏଇ ଜଗନ୍ନାଥ ବଲ୍ଲଭରେ ଅନୁଷ୍ଠିତ ହୋଇଥାଏ। ରାୟରାମାନନ୍ଦଙ୍କ ପୀଠ, ପ୍ରସିଦ୍ଧ ପୁରୁଷ, ଅତ୍ୟନ୍ତ ବୈଷ୍ଣବ ଭକ୍ତ, ପ୍ରଚଣ୍ଡ ବୈଷ୍ଣବ ଭକ୍ତ ରାୟରାମାନନ୍ଦଙ୍କ ପୀଠ। କିଛି ବାଟ ଆଗକୁ ଆପଣ ଆସିବେ, କିଛି ବାଟ ଆଗକୁ ଆସିଲେ ବଡ଼ଦାଣ୍ଡରେ ଆପଣ ଦେଖିବେ ରଥ ଖଳା, 6ଟା ଖଳା ଅଛି। ସିଂହଦ୍ୱାର ଖଳା, ବଡ଼ଦ୍ୱାର ଖଳା, ରଥ ଖଳା, ତାପରେ ମରିଚିମାଙ୍କ ପାଖରେ ମରିଚାଇ ଖଳା, ଏମିତି ହେଇକରି 6ଟା ଖଳା ଆପଣ ଶେଷ ପର୍ଯ୍ୟନ୍ତ ଯିବେ। ଖଳା ଅର୍ଥ ଯେଉଁଠି ଖେଳେଇ ହେଇକରି ପଡ଼ିଥାଏ ରଥର ସମସ୍ତ କାଷ୍ଠ ସମୂହ। ତାପରେ ଆପଣ ସିଂହଦ୍ୱାର ପାଖରେ ପହଞ୍ଚିବେ। ଏମିତି ଦେବତା ଆପଣ କେଉଁଠି ପାଇବେ ନାହିଁ। ଯାହା କହିଥିଲେ ବାସ୍ତବିକ ଓଡ଼ିଆ ସାହିତ୍ୟର ପ୍ରଚଣ୍ଡ ପଣ୍ଡିତ, ଓଡ଼ିଆ ସାହିତ୍ୟର ବିଦଗ୍ଧ ପଣ୍ଡିତ, ଓଡ଼ିଆ ସାହିତ୍ୟ କାବ୍ୟ କବିତାର ପ୍ରସିଦ୍ଧ କାବ୍ୟକାର, ପ୍ରସିଦ୍ଧ କବି ଦୀନକୃଷ୍ଣ ଭକ୍ତ କବି। କଥା ମାତ୍ରେ, ଚିନ୍ତା ମାତ୍ରେ, ଲେଖା ମାତ୍ରେ, ଲେଖନୀରୁ କଲମରୁ ଝରଝର ହେଇକରି ବୋହି ଯାଉଥିବା ସାଇ ବୋହିଲା ଭଳିଆ ଆଖିରୁ ବୋହି ଯାଉଥିଲା, ଯାହାର କେବଳ ଲୁହ ଲୁହ ଲୁହ। ଲୋତକ ହେଉଛି ଯାହାଙ୍କର ଜୀବନର ଧର୍ମ। ଲୁହ ଦ୍ୱାରା ଯେଉଁ ପ୍ରଭୁଙ୍କୁ ପାଇଥିଲେ ସିଏ ହେଉଛନ୍ତି କିଏ? ସାକ୍ଷାତ ବିଦଗ୍ଧ କବି, ଭକ୍ତ କବି ଦୀନକୃଷ୍ଣ। କେ କହିବ ବଚନ ଇଏ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯେଉଁ ମୁକତିର ସୀମା, ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି।